ନମସ୍କାର, ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର, ମୁଁ ସୁଦେଷ୍ଣା, ଭଲ ଖବରକୁ ସ୍ୱାଗତ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ କବି ଭାନୁଜୀ ରାଓ ଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଭୁବନେଶ୍ୱର ସଂସ୍କୃତି ଭବନଠାରେ ଆଡ଼ମ୍ବରପୂର୍ଣ୍ଣ ଭାବେ ବିଶିଷ୍ଟ ସାହିତ୍ୟିକ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ଭାନୁଜୀ ରାଓ ଓଡ଼ିଆ ସାହିତ୍ୟରେ ନିଜର ଏକ ଅଲଗା ଜାଗା ତିଆରି କରିଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ ଓ ଆନ୍ଧ୍ରର ସୀମା ମଧ୍ୟରେ ରହି ସେ ଗ୍ରାମ ଜୀବନ ଓ ସାଧାରଣ ମଣିଷଙ୍କ କଥା ନିଜ କବିତାରେ ଲେଖୁଛନ୍ତି। ତାଙ୍କ ଭାଷା ସହଜ, କିନ୍ତୁ ଅର୍ଥ ଗଭୀର। ଏଥିରେ ଅନେକ ଜଣାଶୁଣା ଲେଖକ, କବି ଓ ସାହିତ୍ୟ ଅନୁରାଗୀ ଭାଗ ନେଇଥିଲେ। ତାଙ୍କ ରଚନା ଉପରେ ଆଲୋଚନା କରି ସଭ୍ୟମାନେ ତାଙ୍କୁ ସମ୍ମାନ ଜଣାଇଥିଲେ। ତାଙ୍କ କବିତାରେ ଗରିବ ଚାଷୀ, ଶ୍ରମିକ ଓ ସାଧାରଣ ଲୋକଙ୍କ ଦୁଃଖ ସୁଖ ଅନୁଭୂତି ହୁଏ। ସେ ଲୋକଭାଷାକୁ ବ୍ୟବହାର କରି ବଡ଼ ବଡ଼ ସତ କଥା ସହଜ ଢଙ୍ଗରେ କହିଛନ୍ତି, ଯାହା ପ୍ରତ୍ୟେକ ଓଡ଼ିଆ ପାଠକ ମନ ଛୁଇଁଯାଏ। ସଭା ଉଦ୍ଘାଟନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଶାସନ ସଚିବ ତଥା ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦେବପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ଶ୍ରୀମତୀ ସସ୍ମିତା ରଥ, ମୁକ୍ତ ବକ୍ତା ଭାବେ ବିଶିଷ୍ଟ ଓଡ଼ିଆ କବି ସମାଲୋଚକ ଡକ୍ଟର ଶତ୍ରୁଘ୍ନ ପାଣ୍ଡବ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇ କବିଙ୍କୁ ସମ୍ମାନ ଜଣାଇଥିଲେ। ପ୍ରଥମ ଅଧିବେଶନ ଓଡ଼ିଆ ଉପଦେଷ୍ଟା ପରିଷଦ ଆବାହକ ଅମରେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରବନ୍ଧକ ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀ, ପ୍ରଦୀପ ବିଶ୍ୱାଳ ଉପସ୍ଥିତ ଥିଲେ। ପ୍ରହ୍ଲାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଅଧିବେଶନରେ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, ଶ୍ରୀମତୀ ମୋନାଲିସା ମିଶ୍ର ଉପସ୍ଥିତ ରହି କବି ଭାନୁଜୀ ରାଓ ଙ୍କ ସମ୍ପର୍କରେ ସେ ପ୍ରବନ୍ଧ ପାଠ ସହ ଆଲୋଚନା କରିଥିଲେ। ସର୍ବପ୍ରଥମେ ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଚନ୍ଦ୍ରଶେଖର ହୋତା ସଭାର ଆଭିମୁଖ୍ୟ ସମ୍ପର୍କ ସୂଚନା ଦେଇଥିଲେ। କଲିକତା ଆଞ୍ଚଳିକ ସାହିତ୍ୟ ଏକାଡେମୀ ସହାୟକ ସମ୍ପାଦକ କ୍ଷେତ୍ରବାସୀ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ସହ ସଚିବ ସଞ୍ଜୟ କୁମାର ଛୁଆଳିସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକାଡେମୀ ପକ୍ଷରୁ ପୁସ୍ତକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା।
କି ମୁଁ ଓ ମୋ ନିଃସଙ୍ଗ ଛାଇକୁ ଉତ୍ସର୍ଗ କରିଛନ୍ତି। ଏଭଳି ତାଙ୍କର ପ୍ରତ୍ୟେକ, କେବଳ ଗୋଟିଏ ଯେଉଁଟା ରକ୍ତମାଂସର କବିତା ନିଜ ମାଙ୍କୁ ଉତ୍ସର୍ଗ କରିବା ବ୍ୟତୀତ ଅନ୍ୟ ସବୁ କବିତାର ଯେଉଁ ଉତ୍ସର୍ଗ, ଏଇଭଳି ବିଚିତ୍ର ଉତ୍ସର୍ଗ। ଆଧୁନିକ ପରମ୍ପରାବାଦ, ପରମ୍ପରାବାଦ ସହିତ ଆଧୁନିକତା, ଗୋଟିଏ କଥାକୁ ସେ ଭାଙ୍ଗିଥିଲେ, ଆଉ ଗୋଟିଏ କଥାକୁ ସେ ଯୋଡ଼ିଥିଲେ। ତା ଭିତରେ କେବଳ ଜନ୍ମ ମୃତ୍ୟୁ, କେହି କେହି କୁହନ୍ତି ଯେ ସେ ବସ୍ତୁନିଷ୍ଠ ଥିଲେ ଏବଂ ଅବ୍ୟକ୍ତିଗତ ଥିଲେ, ବ୍ୟକ୍ତିଗତ ନଥିଲେ। ସୃଷ୍ଟି, ପ୍ରକୃତି, ସମ୍ବେଦନଶୀଳତା।